କେନ୍ଦ୍ରମନ୍ତ୍ରୀ ଓ ବିଜେପିର ବରିଷ୍ଠ ନେତା, ତେଣୁ ସବୁବେଳେ ଚର୍ଚ୍ଚାରେ ରହିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଏକ ସାଧାରଣ କଥା। କିନ୍ତୁ ଆଜି ସେ ଚର୍ଚ୍ଚାକୁ ଆସିଛନ୍ତି ତାଙ୍କର ଏହି ଫଟୋ ପାଇଁ। ଏହି ଫଟୋଟି ହେଲା ତାଙ୍କ ଏକମାତ୍ର ଝିଅ ସହିତ, ଯାହା ସେ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ଆପଣ ଭାବୁଥିବେ, କେନ୍ଦ୍ରମନ୍ତ୍ରୀଙ୍କର ହଠାତ୍ ନିଜ ବ୍ୟକ୍ତିଗତ ଫଟୋ ସେୟାର କରିବାର ଆବଶ୍ୟକତା କ'ଣ ପଡ଼ିଲା? ପ୍ରକୃତରେ ଆଜି ହେଉଛି ଜାତୀୟ କନ୍ୟାରତ୍ନ ଦିବସ। ଆମ ସମାଜରେ କନ୍ୟା ସନ୍ତାନକୁ ସମ୍ମାନ ଓ ଶ୍ରଦ୍ଧା ଦେବାକୁ ଏହି ଦିବସଟି ପାଳନ ହୋଇଥାଏ। ଏହି ଦିବସକୁ ହିଁ ପାଳନ କରିଛନ୍ତି ଧର୍ମେନ୍ଦ୍ର। ଏହି ଅବସରରେ ଆଜି ସକାଳେ ଟ୍ୱିଟ୍ କରି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ ଧର୍ମେନ୍ଦ୍ର। କିନ୍ତୁ ଏହାର କିଛି ଘଣ୍ଟା ପରେ ସେ ନିଜ ଝିଅ ପାଇଁ ଆଉ ଏକ ଟ୍ୱିଟ୍ କରିଥିଲେ, ଯେଉଁଥିରେ ସେ ନିଜ ଝିଅକୁ ନେଇ ଗର୍ବ କରୁଛନ୍ତି ବୋଲି କହିଛନ୍ତି। ଲେଖିଛନ୍ତି, ଦିନସାରା କାମ କରି ଥକି ପଡ଼ିବା ପରେ ଘରକୁ ଫେରି ଝିଅର ବାପାଡାକ ଶୁଣିବା ପରେ ମୁଁ ସବୁକିଛି ଭୁଲିଯାଏ। ଜଣେ ସମ୍ବେଦନଶୀଳ ଓ ସ୍ନେହୀ ବାପା ହିସାବରେ କେନ୍ଦ୍ରମନ୍ତ୍ରୀଙ୍କର ଏହି ଧାଡ଼ିଏ କଥା ସମସ୍ତଙ୍କୁ ଆକୃଷ୍ଟ କରିଛି। ତେଣୁ ତାଙ୍କର ଏହି ଟ୍ୱିଟରକୁ ହଜାର ହଜାର ଲୋକ ଲାଇକ୍ ଓ ସେୟାର କରିଛନ୍ତି। ଏହି ଟ୍ୱିଟରରେ ଧର୍ମେନ୍ଦ୍ର ହିନ୍ଦୀରେ ଆଉ ଦୁଇ ପଦ ମଧ୍ୟ ଲେଖିଛନ୍ତି। ମେରି ବେଟି ମେରା ଗର୍ବ ବୋଲି ଉଭୟ ହିନ୍ଦୀ ଓ ଇଂରାଜୀରେ ହ୍ୟାଶଟ୍ୟାଗ୍ ଦେଇଛନ୍ତି। ଅନେକ ଧର୍ମେନ୍ଦ୍ରଙ୍କ ଏହି ପୋଷ୍ଟକୁ ପ୍ରଶଂସା କରିଛନ୍ତି।